ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 13 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସୋମବାର ଦିନ କହିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ତେବେ ରାଜ୍ୟରେ ଲକଡାଉନ୍ ହୋଇପାରେ। ରାଜ୍ୟରେ କରୋନା ମାମଲା ବୃଦ୍ଧିକୁ ଦୃଷ୍ଟିରେ ରଖି ଲୋକମାନେ ନିଜର ସୁରକ୍ଷା ପାଇଁ ଅଧିକ ଯତ୍ନବାନ ହେବା ଉଚିତ। ଯଦି ସେମାନେ ଧ୍ୟାନ ନ ଦିଅନ୍ତି ତେବେ ଆମକୁ କଠୋର ପଦକ୍ଷେପ ନେବାକୁ ପଡ଼ିପାରେ। ଯଦି ଆବଶ୍ୟକ ପଡ଼େ ତେବେ ଆମେ ଲକଡାଉନ୍ କରିପାରୁ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପଶ୍ଚିମ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳରେ 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତ ବିଶେଷ କରି ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଖରାଦିନେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦିଏ। ପାଣିର ଅଭାବକୁ ନେଇ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଖରାଦିନ ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜଳ ଯୋଗାଣ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ ତିନୋଟି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ଗ୍ରାମାଞ୍ଚଳ, ସହରାଞ୍ଚଳ ଜଳ ଯୋଗାଣ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳ ପାଇଁ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି 1916 ରହିଛି। ଆପଣମାନଙ୍କ ଯଦି ଗ୍ରାମାଞ୍ଚଳରେ କୌଣସି ପାଣି ଅସୁବିଧା ହେଉଛି, ତାହେଲେ ଆପଣମାନେ ନମ୍ବରରେ ଯୋଗାଯୋଗ କରିପାରିବେ। ସହରାଞ୍ଚଳ ପାଇଁ 155 359 ଗୋଟେ ନମ୍ବର ରହିଛି। ଆଉ ଗୋଟେ ନମ୍ବର ରହୁଛି 1800 345 6783 ରହୁଛି। ଆପଣମାନେ ଏ ନମ୍ବରରେ କଲ୍ କରିକି ନିଜର ପ୍ରୋବ୍ଲେମ୍ ଜଣାଇ ପାରିବେ ଯଦି ପାଣି ପ୍ରୋବ୍ଲେମ୍ ହେଉଛି, ଯାହାକି ପଞ୍ଚାୟତରାଜ ଆଉ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ହାଇଦର ଫେରାର ହେବା ପୂର୍ବରୁ ହାଇଦରର ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ହାଇଦର ଚେହେରା ବଦଳି ଯାଉଛି। ମୁହଁରେ ଦାଢ଼ି ନାହିଁ, ନିଶ ବି ଭିନ୍ନ ବାଗରେ କଟାଯାଇଛି। ଫେରାର ହେବାର କିଛି ସମୟ ପୂର୍ବରୁ ଏହି ଫଟୋ ଉଠାଯାଇଥିବା କୁହାଯାଉଛି। ଫେରାର ହେବାର କିଛି ସମୟ ପୂର୍ବରୁ ଗ୍ୟାଙ୍ଗଷ୍ଟାର ହାଇଦରର ଫଟୋ। ମୁହଁରେ ପୂର୍ବ ଭଳି ଦାଢ଼ି ନଥିଲା ଏବଂ ହାଇଦର ହାଇଦର ଭଳି ଦେଖାଯାଉନଥିଲା। ଏଭଳି ରୂପରେ ହାଇଦରକୁ ବୋଧହୁଏ ସମସ୍ତେ ଚିହ୍ନି ପାରିବେ ନାହିଁ। ଫେରାର ହେବା ପାଇଁ ହାଇଦର ରୂପ ବଦଳାଇଥିଲା ନା ଆଉ କିଛି ଉଦ୍ଦେଶ୍ୟ ଥିଲା, ତାହା କହିହେବ ନାହିଁ। ଫଟୋ ହେଉଛି ସେତେବେଳର, ଯେତେବେଳେ କଟକ ବଡ଼ ମେଡିକାଲର ଏକ କ୍ୟାବିନରେ ଚାଲିଥିଲା ହାଇଦରର ଚିକିତ୍ସା। ଆଉ ଏପରି ଦେଖାଦେଇଥିବା ଅବସ୍ଥାରେ କି ହିଁ କୁଆଡ଼େ ଉଭାନ ହୋଇଯାଇଥିଲା ଗ୍ୟାଙ୍ଗଷ୍ଟାର ବୋଲି ସୂଚନା ରହିଛି। କଟକ ମଙ୍ଗଳବାଗ ଥାନାରେ ଏତଲା ଦେଇ କନେଷ୍ଟବଳ ଜଣକ କହିଛନ୍ତି, ତାଙ୍କୁ ବିରିୟାନୀ ଖାଇବାକୁ ଦିଆଯାଇଥିଲା ଏବଂ ବିରିୟାନୀ ଖାଇବା ପରେ କ'ଣ ହୋଇଥିଲା ସେ ଜାଣିନାହାନ୍ତି। କିନ୍ତୁ ତା ପୂର୍ବରୁ ହାଇଦରକୁ ଭେଟିବା ପାଇଁ ପୁଅ ଆଉ ଜ୍ୱାଇଁ ହସ୍ପିଟାଲକୁ ଆସିଥିବା ଏତଲାରେ ସେ ଲେଖିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, କରୋନାକୁ ନେଇ ବିଶେଷଜ୍ଞଙ୍କ ଆକଳନ, ଓଡ଼ିଶାରେ ମେ ମାସରେ ଶୀର୍ଷ ଛୁଇଁପାରେ କରୋନା। ନିହାତି ଆବଶ୍ୟକ ନଥିଲେ ହସ୍ପିଟାଲ ନ ଯିବାକୁ ପରାମର୍ଶ ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ପିପିଲି ଉପନିର୍ବାଚନ ପାଇଁ ନବୀନଙ୍କ ପ୍ରଚାର। ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭର୍ଚୁଆଲ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିସହିତ ରୁଦ୍ରଙ୍କ ପାଇଁ ଭୋଟ ମାଗିଛନ୍ତି। ପିପିଲି ଡେଲାଙ୍ଗବାସୀ ସବୁବେଳେ ବିଜେଡି ସହିତ ରହିଛନ୍ତି, ଆଗକୁ ମଧ୍ୟ ରହିବେ ବୋଲି ନବୀନ କହିଛନ୍ତି। ପିପିଲି ଡେଲାଙ୍ଗରେ ଭଲ କାମ ହୋଇଛି, ଆଗକୁ ମଧ୍ୟ ଭଲ କାମ ହେବ। ପିପିଲି ଡେଲାଙ୍ଗର ବିକାଶ କାମ ମୁଁ ନିଜେ ବୁଝିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟଲା। ହିତାଧିକାରୀଙ୍କ ନାଁରେ ଆବାସ ଯୋଜନାରେ ଘର ମିଳିଛି। ଘର ବାବଦକୁ 1,20,000 ଟଙ୍କା ଯାଇଛି। ହେଲେ ଏକଥା ହିତାଧିକାରୀଙ୍କୁ ଜଣା ନାହିଁ। ଏବେ ବ୍ଲକ ପ୍ରଶାସନ ପକ୍ଷରୁ ହିତାଧିକାରୀଙ୍କୁ ଧମକ ଦିଆଯାଉଛି କି ଟଙ୍କା ନେଇ ଘର କାହିଁକି କରିନାହଁ, ତ ଯେତେ ଶୀଘ୍ର ପାରୁଛ ଘର କର, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଖବର ଆସିଛି ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ ପଞ୍ଚାୟତ ଭୂଇଁଆପାଳ ଗାଁରୁ। ସ୍ଥାନୀୟ ଲୋକେ ମଧ୍ୟ ଏ ଘଟଣାକୁ ଘୋର ନିନ୍ଦା କରିବା ସହିତ ଆରଡିସି ସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ଯାକି ଏରସମା ବିଡିଓ କହିଛନ୍ତି, ଗାଁରେ ଦୁଇ ଜଣ ପ୍ରଶାନ୍ତ ଦାସ ଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି। ଏହି ଘଟଣାର ପ୍ରକୃତ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ବୋଲି ସୂଚନା ରହିଛି।
8 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ପାଇଁ ଆଜି ଭାରତ ସରକାର ଘରୋଇ ବିମାନ ଯାତ୍ରା ବେଳେ ମିଳୁଥିବା ଖାଦ୍ୟ ଉପରେ କଟକଣା ଲଗାଇଛନ୍ତି। ଯେଉଁ ବିମାନଗୁଡ଼ିକ 2 ଘଣ୍ଟାରୁ ଅଧିକ ସମୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସେବା ଯୋଗାଉଥିବ, ସେମାନେ ହିଁ ବିମାନ ମଧ୍ୟରେ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଇ ପାରିବେ କିମ୍ବା ବିକ୍ରି କରିପାରିବେ। ହେଲେ 2 ଘଣ୍ଟାରୁ କମ୍ ସମୟ ବିମାନ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ଲୋକଙ୍କୁ ଖାଦ୍ୟ ଯୋଗାଣ ବା ବିକ୍ରି କରିପାରିବେ ନାହିଁ। ଆଜି ସମସ୍ତ ଘରୋଇ ବିମାନଗୁଡ଼ିକ ଭାରତ ସରକାର ଏ ସମ୍ପର୍କରେ ଜଣାଇ ଦେଇଛନ୍ତି। ଘରୋଇ ବିମାନଗୁଡ଼ିକ ପାଇଁ ଏ ନିୟମ ଲାଗୁ ହୋଇଥିବା ବେଳେ ଅନ୍ତର୍ଜାତୀୟ ବିମାନ ସେବାରେ ଏହା ଲାଗୁ ହେବନି ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ର ଆଜି ବଡ଼ ପଦକ୍ଷେପ ନେଇଛି। ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଆଉ ଦ୍ୱାଦଶ ଶ୍ରେଣୀ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ରାଜ୍ୟ ବୋର୍ଡର ଦ୍ୱାଦଶ ପରୀକ୍ଷା ମେ ମାସ ଶେଷ ସପ୍ତାହ, ଦଶମ ପରୀକ୍ଷା ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଶିକ୍ଷାମନ୍ତ୍ରୀ ବର୍ଷା ଗାଇକୱାଡ଼ ସୂଚନା ଦେଇଛନ୍ତି। କାରଣ ମହାରାଷ୍ଟ୍ରରେ କରୋନାର ମାନେ ଏତେ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି, ତ ତାକୁ ଦୃଷ୍ଟିରେ ରଖି ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ସରିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ 9ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ବସିଥିଲା ବୈଠକ। ଖବର ଅନୁଯାୟୀ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେଗୁଡ଼ିକ ହେଲା, ଭୁବନେଶ୍ୱର ହେବ ବାଗଚୀ ଶଙ୍କର କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ ସୁବ୍ରତ ବାଗଚୀ, ତାଙ୍କ ପତ୍ନୀ ସୁସ୍ମିତା ବାଗଚୀ 210 କୋଟି ଟଙ୍କା ପ୍ରଦାନ କରିବେ, ଯାହାକି 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇନଫୋସିଟି ଅଞ୍ଚଳରେ 20 ଏକର ଜମି ମଧ୍ୟ ଯୋଗାଇ ଦିଆଯିବ। ସେହିପରି ପାଲିଏଟିଭ୍ କେୟାର ହସ୍ପିଟାଲକୁ ମଧ୍ୟ କ୍ୟାବିନେଟର ମଞ୍ଜୁରୀ ମିଳିଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପଶ୍ଚିମ ଅଷ୍ଟ୍ରେଲିଆରେ ଘୂର୍ଣ୍ଣିବାତ୍ୟା ନେଇ ସତର୍କ ଜାରି କରିଛନ୍ତି ପାଣିପାଗ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକାଥରେ ଦୁଇଟି ସାମୁଦ୍ରିକ ବାତ୍ୟା ଅଷ୍ଟ୍ରେଲିଆରେ ସୃଷ୍ଟି ହୋଇଛି। ଏହି ଦୁଇଟି ସାମୁଦ୍ରିକ ବାତ୍ୟା ଅଲଗା ଅଲଗା ହୋଇଥିବାରୁ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଯିବା ପାଇଁ ସତର୍କ କରାଯାଉଛି। କାରଣ ଏକା ସାଙ୍ଗରେ ଦୁଇଟି ସାମୁଦ୍ରିକ ଝଡ଼ ଆସୁଥିବାରୁ ଲୋକମାନେ ଛାନିଆ ହୋଇଗଲେଣି। ତେଣୁ ବାତ୍ୟା ମାଡ଼ ହେବା ପୂର୍ବରୁ ଲୋକମାନଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହୁଛି, ସେୟାର ମାର୍କେଟରେ ପଡ଼ିଲା କରୋନାର ପ୍ରଭାବ। ସପ୍ତାହ ଆରମ୍ଭରୁ ସେୟାର ମାର୍କେଟ ଉପରେ ବଡ଼ ହ୍ରାସ। କାରବାର ଆରମ୍ଭରୁ ଖସିଲା ସେନ୍ସେକ୍ସ ଆଉ ନିଫ୍ଟି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 1469 ପଏଣ୍ଟ ଅର୍ଥାତ୍ 2.98% ହ୍ରାସ ପାଇଛି। କରୋନା ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ଏହାର ପ୍ରଭାବ ସେନ୍ସେକ୍ସ ଉପରେ ପଡ଼ିଥିବା ଅର୍ଥନୀତିଜ୍ଞମାନେ କହିଛନ୍ତି, ଯାହାକି 7 ଲକ୍ଷ କୋଟି ଟଙ୍କାର ହରେଇଛନ୍ତି ଯେଉଁମାନେ ନିବେଶ କରିଥିଲେ ପଇସା। 13 ନମ୍ବର ଅପଡେଟ୍ ରହିଛି, ପିପିଲି ଉପନିର୍ବାଚନକୁ ମଝିରେ ରହିଲା ଆଉ 4 ଦିନ, 17 ତାରିଖରେ ଭୋଟ ପଡ଼ିବ। ତା ପୂର୍ବରୁ ଗତକାଲି ପିପିଲିରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ପିପିଲି ଉପନିର୍ବାଚନରେ ମୁତୟନ ହେବେ 3 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ, 29 ପ୍ଲାଟୁନ୍ OSFP ବି ମୁତୟନ ରହିବେ। ସୁରକ୍ଷା ଦୃଷ୍ଟିରୁ ପିପିଲି ନିର୍ବାଚନ ମଣ୍ଡଳୀକୁ ଏକାଧିକ ଜୋନ୍ରେ ବିଭକ୍ତ କରାଯାଇଛି। ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ହସ୍ପିଟାଲରୁ ଡିସଚାର୍ଜ ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମାର୍ଚ୍ଚ ମାସ 30 ତାରିଖରେ ତାଙ୍କର ହୋଇଥିଲା ବାଇପାସ୍ ସର୍ଜରୀ। ତାପରେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଦିନକୁ ଦିନ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,510 ଟଙ୍କା ଥିବା ରେକର୍ଡ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ନିର୍ବାଚନ ନିୟମ ଉଲ୍ଲଂଘନ କରିଥିବାରୁ 24 ଘଣ୍ଟା ପାଇଁ ପ୍ରଚାର କରିପାରିବେ ନାହିଁ ମମତା ବୋଲି ସୂଚନା ରହିଛି। ଆଜି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଯାହାକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପ୍ରଚାର ଉପରେ ପ୍ରତିବନ୍ଧକ ଲଗାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳକୁ ଘେରାଉ କରିବା ପାଇଁ ଜନତାଙ୍କୁ ଉସ୍କାଇବା ଏବଂ ମୁସଲିମ ଭୋଟକୁ ନେଇ ଦିଦି ଦେଇଥିବା ମନ୍ତବ୍ୟ ପାଇଁ ଏହି ଦଣ୍ଡ ତାଙ୍କୁ ଦିଆଯାଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ନିର୍ବାଚନ ଅଧିକାରୀ ସୁଶୀଲ ଚନ୍ଦ୍ରାଙ୍କୁ ଗୁରୁ ଦାୟିତ୍ୱ। ଦେଶର ନୂତନ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇଲେ ସୁଶୀଲ ଚନ୍ଦ୍ରା। ଏନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମଙ୍ଗଳବାର ବା ଆଜି ସୁଶୀଲ ଚନ୍ଦ୍ରା ଦେଶର ନୂଆ CEC ଭାବେ ଦାୟିତ୍ୱ ଗ୍ରହଣ କରିବେ। ସୁଶୀଲଙ୍କ କାର୍ଯ୍ୟକାଳ 2022 ମେ 14 ପର୍ଯ୍ୟନ୍ତ ରହିବ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ସୁପ୍ରିମକୋର୍ଟ କର୍ମଚାରୀଙ୍କୁ କରୋନା, ଯାକି 50% କର୍ମଚାରୀଙ୍କୁ କରୋନା ହୋଇଥିବା ସୂଚନା ରହିଛି।
ସାନିଟାଇଜ ହେଲା ପୁରା ପରିସର। ଘରୁ ବସି ଭିଡ଼ିଓ କନଫରେନ୍ସିଂରେ ଶୁଣାଣି କରିବେ ପ୍ରଧାନ ବିଚାରପତି ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଭଲ ଖବର। ଶୀଘ୍ର ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇପାରେ। ସରକାରଙ୍କ ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ, 65 ଲକ୍ଷରୁ ଅଧିକ ପେନ୍ସନଧାରୀଙ୍କୁ ଲାଭ ମିଳିବ। ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କର ଡିଏ 17ରୁ 28% ବୃଦ୍ଧି ହୋଇପାରେ। ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ପିଏଫ୍ ମଧ୍ୟ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ରାଜଧାନୀର ଉତ୍କଳ ବିଶ୍ୱବିଦ୍ୟାଳୟରେ ପଶିଲା କରୋନା। 4 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସୋସିଓଲୋଜି ବିଭାଗର ଜଣେ ଛାତ୍ର କରୋନା ସଂକ୍ରମିତ ହେବାର ଗୋଟିଏ ଦିନ ପରେ ଆଉ 4 ଜଣ ଛାତ୍ର କରୋନା ସଂକ୍ରମିତ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ନୂତନ ରୋଗୀମାନେ ରାସାୟନିକ ବିଜ୍ଞାନର 2 ଜଣ, ଏମସିଏର ଜଣେ, ଅର୍ଥନୀତିର ବିଭାଗରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଥିବା ସୂଚନା ରହିଛି। ଅପରପକ୍ଷରେ ଅଧ୍ୟାପକମାନେ ଭୟଭୀତ ହୋଇପଡ଼ିଛନ୍ତି। ବହୁ ଅଧ୍ୟାପକଙ୍କର ଉଚ୍ଚ ରକ୍ତଚାପ, ମଧୁମେହ ଭଳି ବିଭିନ୍ନ ରୋଗ ଥିବାରୁ ସେମାନଙ୍କୁ ସଂକ୍ରମଣର ଡର ରହିଛି। ତେଣୁ କିଛି ଅଧ୍ୟାପକ ଅନଲାଇନ୍ କ୍ଲାସ୍, ଅନଲାଇନ୍ ପରୀକ୍ଷା ଉପରେ ଯୁକ୍ତି ବାଢ଼ିଛନ୍ତି। 21 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରରେ ଆଉ ଏକ ଲକଡାଉନ୍ ନେଇ ଏପ୍ରିଲ ମାସ 14 ପରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ରବିବାର ଦିନ କହିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୋଭିଡ ଟାସ୍କ ଫୋର୍ସର ଏକ ଭର୍ଚୁଆଲ ବୈଠକ ପରେ ମନ୍ତ୍ରୀ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରି କହିଥିଲେ ଯେ କରୋନାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ ଏକ ଲକଡାଉନ୍ ହେବା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, ଯାହାକି ବହୁତ ଶୀଘ୍ର ବା 14 ତାରିଖ ପରେ ହିଁ ମହାରାଷ୍ଟ୍ରରେ ଲକଡାଉନ୍ ଘୋଷଣା କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। 22 ନମ୍ବର ଅପଡେଟ୍ ରହିଛି, ଭାରତରେ ତାଲିମ ନେବେ ଗଗନଯାତ୍ରା ପାଇଁ ମନୋନୀତ 4 ମହାକାଶଚାରୀ। ସେମାନେ ରୁଷରୁ ସଫଳତାର ସହିତ ତାଲିମ ନେଇ ନିକଟରେ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ଇସ୍ରୋର କର୍ମଚାରୀ ଥିବା ଭାରତୀୟ ବାୟୁସେନାର ଏହି 4 ଜଣ ଟେଷ୍ଟ ପାଇଲଟ ମହାକାଶଚାରୀଙ୍କ ନିମନ୍ତେ ଥିବା ମୌଳିକ ତାଲିମ ସହିତ ପରିଚିତ ହେବା ନିମନ୍ତେ ରୁଷ ଯାଇଥିଲେ। ଏବେ ଭାରତର ବିଭିନ୍ନ ଅଞ୍ଚଳରେ ସେମାନେ ଏହି ଅଭିଯାନ ଭିତ୍ତିକ ତାଲିମ ନେବେ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଚେନ୍ନାଇ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନ୍ ଟେକ୍ନୋଲୋଜିରେ ସେମାନଙ୍କୁ ପାଣିରେ ଭାସି ରହିବା, ବଞ୍ଚି ରହିବା ନିମନ୍ତେ ତାଲିମ ଦିଆଯିବ। ଏଥିପାଇଁ ବାୟୁସେନା, ସ୍ଥଳସେନା ଓ ନୌସେନାର ସହିତ ସହଯୋଗ ନିଆଯିବ ବୋଲି ଜଣାପଡ଼ିଛି। ତା ଛଡ଼ା ବେଙ୍ଗାଲୁରୁରେ ଥିବା Institute of Aerospace Medicine, ISRO Satellite Integration and Testing ଇଷ୍ଟାବ୍ଲିଶମେଣ୍ଟରେ ମଧ୍ୟ ମନୋନୀତ 4 ମହାକାଶଚାରୀ ତାଲିମ ନେବେ ବୋଲି ଜଣାପଡ଼ିଛି। 23 ନମ୍ବର ଅପଡେଟ୍ ରହୁଛି, ବହୁତ ବଢ଼ିଆ ଟ୍ରେଡିଂ ଆପ୍ଲିକେସନ୍ ଅଛି, ନାମ ରହୁଛି ଅପଷ୍ଟକ୍ ଆପ୍ଲିକେସନ୍। ତ ଆପଣମାନେ ଚାହୁଁଛନ୍ତି ଯଦି ଟ୍ରେଡିଂ କରିକି ସେୟାର ମାର୍କେଟରେ ପଇସା ଲଗେଇକି ରୋଜଗାର କରିବା ପାଇଁ, ତାହେଲେ ଆପଣମାନେ ଟ୍ରେଡିଂ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। 24 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ଚାହୁଁଛନ୍ତି ପଇସା ସେଭିଂ କରିବା ପାଇଁ, ତାହେଲେ ଆପଣମାନେ ଫିକ୍ସ ଡିପୋଜିଟ୍, FD ନହେଲେ RD, recurring deposit ନିଶ୍ଚିତ ଭାବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଖୋଲନ୍ତୁ, ଯାହାଫଳରେ ଆପଣମାନେ ନିଜ ପଇସାକୁ ସେଠି ଇନଭେଷ୍ଟ କରିକି ବହୁତ ମାତ୍ରାରେ ସୁଧ ପାଇପାରିବେ। ବର୍ତ୍ତମାନ ଯେଉଁ ସୁଧ ରହିଛି, ଆପଣଙ୍କୁ 5.50% ସୁଧ ମିଳିବ ବର୍ଷକୁ। ଯଦି ଆପଣମାନେ FD କରୁଛନ୍ତି, ଏକାଛେକେ ପଇସା କିଛି ରଖିଦେବା ପାଇଁ ଚାହୁଁଛନ୍ତି ଗୋଟେ ବର୍ଷ ପାଇଁ, 2 ବର୍ଷ ପାଇଁ, ତାହେଲେ ଆପଣଙ୍କୁ ସେଠି ସୁଧ ମିଳିବ। ଯଦି ଆପଣମାନେ ରିକରିଂ ଡିପୋଜିଟ୍ ବା RD ଖୋଲୁଛନ୍ତି ବ୍ୟାଙ୍କରେ, ତାହେଲେ ଆପଣଙ୍କୁ ପ୍ରତି ମାସ କିଛି ଫିକ୍ସଡ ଆମାଉଣ୍ଟ ରଖିତେ ପଡ଼ିବ। ଆପଣଙ୍କ ଇଚ୍ଛା, ଆପଣମାନେ କେତେ ରଖିପାରିବେ। ଆପଣ 100 ହେଉ, 200 ହେଉ, 500 ହେଉ, 1000 ହେଉ, ଆପଣଙ୍କ ଇଚ୍ଛା ଯେତେ ରଖିବା ପାଇଁ, ସେତିକି ପ୍ରତି ମାସ ଆପଣମାନେ ବ୍ୟାଙ୍କରେ ରଖିବେ। ଆଉ ଯେତେ ବର୍ଷ ପାଇଁ ରଖିବା ଇଚ୍ଛା ରଖିପାରିବେ, ତାର ସୁଧ ଆପଣଙ୍କୁ ମିଳିବ, ଯାହାଫଳରେ ଆପଣଙ୍କର ପଇସା ଗୋଟେ ଠିକ୍ ଜାଗାରେ ଯାହାକି ଇନଭେଷ୍ଟ ହେଇପାରିବ, ଯାହାକି ଫ୍ୟୁଚର୍ ପାଇଁ କାମରେ ଆସିବ। 25 ନମ୍ବର ଅପଡେଟ୍ ରହିଛି, ପୁଣି ସରକାରଙ୍କୁ ଘାରିଲାଣି କରୋନା ଚିନ୍ତା। କରୋନା ହସ୍ପିଟାଲକୁ ପୁଣି ଚାଲୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲକୁ ଚାଲୁ କରିବାକୁ ନିର୍ଦ୍ଦେଶ। ପ୍ରଥମ ଲହରରେ ଚାଲୁଥିବା ହସ୍ପିଟାଲକୁ ସକ୍ରିୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ 50 ଶଯ୍ୟା ବୃଦ୍ଧି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 26 ନମ୍ବର ଅପଡେଟ୍ ରହିଛି, ଟୀକା ପାଇଁ ଚିଠି। ରାଜ୍ୟକୁ ପୁଣି ଥରେ ଟୀକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବୋଲି ତଥ୍ୟ ରହିଛି। 27 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ର ଦିଲ୍ଲୀରେ ଲକଡାଉନ୍ ଫେରିବା ନେଇ ବଢ଼ିଲା ଆଶଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଲେ, ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ ହେଲେ ଲକଡାଉନ୍ ଏକମାତ୍ର ବିକଳ୍ପ। କରୋନା ଭୂତାଣୁର ଏହି ପ୍ରକୋପକୁ ରୋକିବା ପାଇଁ ମହାରାଷ୍ଟ୍ର ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗିଛି। ମହାରାଷ୍ଟ୍ରରେ ସପ୍ତାହାନ୍ତ ଲକଡାଉନ୍ ମଧ୍ୟ ଲାଗୁ ହୋଇଛି। ତଥାପି ବେକାବୁ ହେଉଛି କରୋନା। ଫଳରେ ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର, ଦିଲ୍ଲୀ ସରକାର ପୁଣି ଥରେ ଲକଡାଉନ୍ ଘୋଷଣା କରିପାରନ୍ତି ବୋଲି ଆଶଙ୍କା କରାଯାଉଛି।
28 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ବିଦ୍ୟାଳୟ ଓ ଗଣଶିକ୍ଷା, ଆଇନ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗ ସମ୍ପୃକ୍ତ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦିତ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ସଚେତନ ସତର୍କ ରହିଲେ କୋଭିଡ଼-19 ଆମକୁ କେବେ ବି ହରାଇ ପାରିବ ନାହିଁ। ମାସ୍କ ପିନ୍ଧିବା, କଡ଼ାକଡ଼ି ଭାବେ କୋଭିଡ଼ ନିୟମ ପାଳନ କରିବା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ ବୋଲି ଉଲ୍ଲେଖ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସଚେତନ ହେବା, ବିନା ଲକଡାଉନରେ କରୋନାକୁ ହରାଇବା ଉଦାହରଣ ସାଜିବା ପାଇଁ ଅନୁରୋଧ କରିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.